ଆଜି ଆମେ ଆଲୋଚନା କରିବା ସ୍ୱାଭାବିକ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର। ଆଚ୍ଛା ପିଲାମାନେ, କହିଲ ଏଠାରେ କେତୋଟି ପେନ୍ ଅଛି? ଏଠାରେ 5ଟି ପେନ୍ ଅଛି। ଆଚ୍ଛା, ତୁମେ କେମିତି ଜାଣିଲ ଏଠାରେ 5ଟି ପେନ୍ ଅଛି? ତୁମେ ଗଣିକି ଜାଣିଲ। 1, 2, 3, 4, 5। ଏହାକୁ ଯଦି ଆମେ ଲେଖିବା 1 ବା 1, 2, 3, 4, 5, 1, 2, 3, 4 and 5। ଏଠାରେ ସମୁଦାୟ 5ଟି ପେନ୍ ଅଛି। ଆଚ୍ଛା ପିଲାମାନେ, ଏବେ କହିଲ ସମୁଦାୟ କେତୋଟି ପେନ୍ ଅଛି? ଆମେ ଏହାକୁ ଗଣିଦେବା। 1, 2, 3, 4 and 5, then 6, ତାପରେ 7, 8, 9, 10, 11। ଏଠାରେ ସମୁଦାୟ 11ଟି ପେନ୍ ଅଛି ବା 11ଟି ପେନ୍ ଅଛି। ଆଚ୍ଛା ପିଲାମାନେ, ଏଠାରେ କେତୋଟି ବ୍ଲାକ୍ କଲର୍ର ପେନ୍ ଅଛି? ଆମେ ଗଣିବା। 1, 2, 3, 4, 5, 6। ଏଠାରେ 6ଟି ବ୍ଲାକ୍ କଲର୍ ପେନ୍ ଅଛି। ଆଚ୍ଛା, ଏଠାରେ ରେଡ୍ କଲର୍ ପେନ୍ କେତୋଟି ଅଛି? 1, ଗୋଟିଏ ଅଛି। ତାହେଲେ ଆମେ ଗଣିବା ପାଇଁ ଏହି ସଂଖ୍ୟା ଗୁଡ଼ିକୁ ବ୍ୟବହାର କଲେ। ଆମେ ଜାଣିଛେ ଗଣିବା ପାଇଁ ଏହି ଗଣନ ସଂଖ୍ୟା ଗୁଡ଼ିକ ବ୍ୟବହାର କରାଯାଏ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, ଏହିପରି ଆଗକୁ ଆଗକୁ ଅସୀମ ପର୍ଯ୍ୟନ୍ତ ଯିବ। ଆମେ ଯେତେବେଳେ ଗଣୁ, ପ୍ରଥମେ କେଉଁ ସଂଖ୍ୟାରୁ ଆରମ୍ଭ କରୁ? ଆମେ ଯେତେବେଳେ ଗଣୁ, ପ୍ରଥମେ 1 ସଂଖ୍ୟାରୁ ଆରମ୍ଭ କରୁ। 1, ତାପରେ 2, ତାପରେ 3, ଏହିପରି ଆଗକୁ ଆଗକୁ ଅସୀମ ପର୍ଯ୍ୟନ୍ତ ବଢ଼ି ଚାଲେ। ଗଣନ ସଂଖ୍ୟା ସମୂହରେ କ୍ଷୁଦ୍ରତମ ସଂଖ୍ୟା ହେଉଛି 1। ଏହି 1 ପୂର୍ବରୁ ଆଉ କୌଣସି ସଂଖ୍ୟା ନାହିଁ ବା 1ର ପୂର୍ବବର୍ତ୍ତୀ ସଂଖ୍ୟା ଆଉ ନାହିଁ। ତାପରେ ପ୍ରତ୍ୟେକ ସଂଖ୍ୟାର ଗୋଟିଏ ପରବର୍ତ୍ତୀ ସଂଖ୍ୟା ଅଛି। ମନେକର ଯେ 2, 2ର ପରବର୍ତ୍ତୀ ସଂଖ୍ୟା କିଏ? 2ର ପରବର୍ତ୍ତୀ ସଂଖ୍ୟା ହେଲା 3। 3ର ପରବର୍ତ୍ତୀ ସଂଖ୍ୟା କିଏ? 4। 4ର 5, 5ର ପରବର୍ତ୍ତୀ ସଂଖ୍ୟା 6, 6ର ପରବର୍ତ୍ତୀ ସଂଖ୍ୟା 7। ଏଠାରେ ଆମେ ଦେଖିବା ଯେ ଗୋଟିଏ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ ହେଲେ 1 ଯୋଗ କରିବାକୁ ପଡ଼ିବ ବା ଗୋଟିଏ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ହେଉଛି ପୂର୍ବବର୍ତ୍ତୀ ସଂଖ୍ୟାଠାରୁ 1 ଅଧିକ। 4ରେ 1 ଯୋଗ କଲେ ହେଲା 5। ଏହି 4ର ପରବର୍ତ୍ତୀ ସଂଖ୍ୟାଟି ହେଲା 5। ଠିକ୍ ସେହିପରି 8ର ପରବର୍ତ୍ତୀ ସଂଖ୍ୟାଟି ହେଲା 9। 8ରେ 1 ଯୋଗ କରିଦେଲେ 9। 9ର କିଏ? 9ର ପରବର୍ତ୍ତୀ ସଂଖ୍ୟା ହେଲା 10। 10ର ପରବର୍ତ୍ତୀ ସଂଖ୍ୟା ହେଲା 11। 13ର ପରବର୍ତ୍ତୀ ସଂଖ୍ୟା ହେଲା 14। ବୁଝିହେଲା? ଏହି ଗଣନ ସଂଖ୍ୟାରେ କୌଣସି ବୃହତ୍ତମ ସଂଖ୍ୟା ନାହିଁ। ଏହି ସଂଖ୍ୟା ଗୁଡ଼ିକ ଅସୀମ ପର୍ଯ୍ୟନ୍ତ ଯାଇଛି ବା ଅନନ୍ତ ପର୍ଯ୍ୟନ୍ତ ଯାଇଛି। ଯେତେ ବଡ଼ ସଂଖ୍ୟା ହେଲେ ବି ତା ପରବର୍ତ୍ତୀ ସଂଖ୍ୟା ମଧ୍ୟ ଅଛି। ତେବେ ଆମେ ଏହି ସ୍ୱାଭାବିକ ସଂଖ୍ୟା କାହାକୁ କହିବା? ସମସ୍ତ ଗଣନ ସଂଖ୍ୟାକୁ ଆମେ ସ୍ୱାଭାବିକ ସଂଖ୍ୟା କହିପାରିବା। ଏହି 1ରୁ ଆରମ୍ଭ ହୋଇ ଅସୀମ ପର୍ଯ୍ୟନ୍ତ ସଂଖ୍ୟାକୁ ମଧ୍ୟ ଆମେ ସ୍ୱାଭାବିକ ସଂଖ୍ୟା କହିପାରିବା। +1, +2, +3, +4 ଏସବୁ ପଜିଟିଭ୍ ଇଣ୍ଟିଜର ଗୁଡ଼ିକୁ ମଧ୍ୟ ଆମେ ସ୍ୱାଭାବିକ ସଂଖ୍ୟା କହିପାରିବା। ତେବେ ଏଠାରେ ପ୍ରଶ୍ନ ହେଲା ଯେ ଏଇ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ସ୍ୱାଭାବିକ ସଂଖ୍ୟା ଚିହ୍ନାଅ। ତେବେ ଆମେ ଦେଖିବା 3। ଆମେ ଯେତେ ଗଣୁଛୁ 1, 2, 3, 4, 5, 6, 7, 8, 9, 10, ଏହିପରି ଆମେ ଗଣିଲା ବେଳେ ଏଇ 3 ସଂଖ୍ୟାଟି ଆସୁଛି। ଇଏ ହେଉଛି ଗୋଟିଏ ଗଣନ ସଂଖ୍ୟା। ଏ ଗଣନ ସଂଖ୍ୟା, ତେଣୁ ଏତାକୁ ଆମେ ସ୍ୱାଭାବିକ ସଂଖ୍ୟା କହିପାରିବା। 3 ହେଉଛି ସ୍ୱାଭାବିକ ସଂଖ୍ୟା, 5 ମଧ୍ୟ ସ୍ୱାଭାବିକ ସଂଖ୍ୟା, 18 ମଧ୍ୟ ସ୍ୱାଭାବିକ ସଂଖ୍ୟା, 68 ମଧ୍ୟ ସ୍ୱାଭାବିକ ସଂଖ୍ୟା, 94 ମଧ୍ୟ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, 564 ମଧ୍ୟ ଗୋଟିଏ ସ୍ୱାଭାବିକ ସଂଖ୍ୟା। ତାପରେ 2.5, ଏଠାରେ 2.5 ଇଏ ଗଣନ ସଂଖ୍ୟା ନୁହେଁ, ଏଠାରେ ଦଶମିକ ଲାଗିଛି, ତେଣୁ ଇଏ ସ୍ୱାଭାବିକ ସଂଖ୍ୟା ହେବ ନାହିଁ। 999 ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ଏଠାରେ 3 ବିଭକ୍ତକ 7, ଇଏ ଗଣନ ସଂଖ୍ୟାରେ ଯିବ ନାହିଁ, ଇଏ ହେଉଛି ଗୋଟିଏ ଭଗ୍ନାଂଶ, ଇଏ ସ୍ୱାଭାବିକ ସଂଖ୍ୟା ନୁହେଁ। ତାପରେ 2.6 ବିଭକ୍ତକ 7, ଇଏ ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା ନୁହେଁ, ଇଏ ହେଉଛି ଗୋଟିଏ ମିଶ୍ର ଭଗ୍ନାଂଶ, ତେଣୁ ଇଏ ସ୍ୱାଭାବିକ ସଂଖ୍ୟା ନୁହେଁ। ବୁଝିହେଲା? ଏଠାରେ ଆଉ ଗୋଟେ ପ୍ରଶ୍ନ ହେଲା ଯେ କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟାଟିଏ କେତେ? କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟାଟିଏ। ତେବେ ଏଠାରେ କେତୋଟି ପେନ୍ ଅଛି ଆମେ ଗଣୁଛୁ, 1, 2, 3, 4, 5, 6ଟି ପେନ୍ ଅଛି। ତେବେ ଆମେ କେଉଁ ସଂଖ୍ୟାରୁ ଗଣିବା ଆରମ୍ଭ କଲେ? ଆମେ ତ 0ରୁ ଆରମ୍ଭ କରୁନାହୁଁ କି 2ରୁ ମଧ୍ୟ ଆରମ୍ଭ କରୁନାହୁଁ। ତେବେ କେଉଁ ସଂଖ୍ୟାରୁ ଆମେ ଗଣିବା ଆରମ୍ଭ କରୁଛୁ? 1, 2, 3, 4, 5, 6। ତେବେ ଆରମ୍ଭ କେଉଁଠି କଲେ? 1ରୁ ଆରମ୍ଭ କଲେ। ତେବେ କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କେତେ ହେବ? ତେବେ କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା 1 ହେବ। ତେବେ କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା ହେଲା 1, 1ଟି ହେଲା ଉତ୍ତର। ତେବେ ଆମେ ଆଉ ଗୋଟେ ପ୍ରଶ୍ନ ସମାଧାନ କରିବା। 10ରୁ କ୍ଷୁଦ୍ରତର କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? 10ରୁ କ୍ଷୁଦ୍ରତର କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? ଆମେ ଏଠାରେ ଲେଖିଦେବା 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା। ଆରମ୍ଭ ତ ହେବ 1ରୁ, 1, 2, 3, 4, 5, 6, 7, 8, 9, 10। ତେବେ 10ରୁ କ୍ଷୁଦ୍ରତର, 10ରୁ ସାନ କେତୋଟି ସଂଖ୍ୟା ଅଛି? ତେବେ 1ରୁ 9 ପର୍ଯ୍ୟନ୍ତ ଏଗୁଡ଼ାକ ସବୁ ହେଲେ 10ରୁ କ୍ଷୁଦ୍ରତମ ବା କ୍ଷୁଦ୍ରତର ସଂଖ୍ୟା। ତେବେ କେତୋଟି ସଂଖ୍ୟା ଅଛି ଗଣିଦେବା। 1, 2, 3, 4, 5, 6, 7, 8, 9। ତେବେ ଆମ ଉତ୍ତରଟି ହେବ 9। 10ରୁ କ୍ଷୁଦ୍ରତର କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? 10ରୁ କ୍ଷୁଦ୍ରତର 9ଟି ସ୍ୱାଭାବିକ ସଂଖ୍ୟା ଅଛି। 1, 2, 3, 4, 5, 6, 7, 8, 9, 9ଟି ସ୍ୱାଭାବିକ ସଂଖ୍ୟା ଅଛି। 9 ହେଲା ଆମ ଉତ୍ତର। 28 ହେଉଛି ଗୋଟିଏ ସ୍ୱାଭାବିକ ସଂଖ୍ୟା। ଏହି 28 ସଂଖ୍ୟାର ପୂର୍ବବର୍ତ୍ତୀ ସ୍ୱାଭାବିକ ସଂଖ୍ୟା କେତେ? ଆମେ ଯଦି କୌଣସି ସଂଖ୍ୟାରୁ 1 ବିୟୋଗ କରିବା, ତେବେ ଆମେ ତାର ପୂର୍ବବର୍ତ୍ତୀ ସଂଖ୍ୟା ପାଇପାରିବା। 28ରୁ 1 ବିୟୋଗ କରିବା, 28ରୁ 1 ବିୟୋଗ କଲେ ହେଲା 27। ଅର୍ଥାତ୍ 27 ହେଉଛି 28ର ପୂର୍ବବର୍ତ୍ତୀ ସଂଖ୍ୟା। ତେବେ ଏହି 28ର ପରବର୍ତ୍ତୀ ସଂଖ୍ୟା କେତେ? ଆମେ ଯଦି ଗୋଟିଏ ସଂଖ୍ୟାରେ 1 ଯୋଗ କରିଦେବା, ତାହେଲେ ଆମେ ତାର ପରବର୍ତ୍ତୀ ସଂଖ୍ୟା ପାଇପାରିବା। 28ରେ 1 ଯୋଗ କଲେ ହେଲା 29 ବା 29। ତାର ପରବର୍ତ୍ତୀ ସଂଖ୍ୟା ହେଲା 29। 28ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 29। ଠିକ୍ ସେହିପରି ଆମେ 248 ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା। 248ରୁ 1 ବିୟୋଗ କରିଦେବା, 247 ହେଲା ତାର ପୂର୍ବବର୍ତ୍ତୀ ସଂଖ୍ୟା। ତେବେ 248ରେ 1 ଯୋଗ କରିବା, ତେବେ 249। 249ଟି ହେଲା 248ର ପରବର୍ତ୍ତୀ ସଂଖ୍ୟା। ତେବେ ଆଉ ଗୋଟିଏ ପ୍ରଶ୍ନ ହେଲା, 48 ଓ 268 ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? ତେବେ ଆମେ କ'ଣ କରିବା? 268ରୁ 48କୁ ବିୟୋଗ କରିଦେବା। ତେବେ ତାର ବିୟୋଗଫଳ ହେବ 220। ତେବେ 48 ଓ 268 ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? ପ୍ରଶ୍ନର ଉତ୍ତର ହେବ 220ଟି ସ୍ୱାଭାବିକ ସଂଖ୍ୟା ଅଛି। ଯେହେତୁ ଗଣନ ସଂଖ୍ୟା ସହିତ ଯୋଗ, ବିୟୋଗ, ଗୁଣନ, ହରଣ ପ୍ରକ୍ରିୟାଟି ସାମିଲ ହୋଇ ଏହି ସ୍ୱାଭାବିକ ସଂଖ୍ୟା ବ୍ୟବସ୍ଥା ସୃଷ୍ଟି ହୋଇଛି, ତେଣୁ ଆମେ ଏହି ସ୍ୱାଭାବିକ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ, ହରଣ ମଧ୍ୟ କରିପାରିବା। ମନେ କରାଯାଉ ତୁମ ମା ତୁମକୁ 10 ଟଙ୍କା ଦେଇଛନ୍ତି, ତୁମ ବାପା ତୁମକୁ 20 ଟଙ୍କା ଦେଇଛନ୍ତି। ତେବେ ତୁମ ପାଖରେ ଆଉ କେତେ ଟଙ୍କା ହେଲା? ମା ଦେଇଛନ୍ତି 10 ଟଙ୍କା, ବାପା ଦେଲେ 20 ଟଙ୍କା, ତୁମ ପାଖରେ ସମୁଦାୟ 30 ଟଙ୍କା ହେଲା। ଏହି ସ୍ୱାଭାବିକ ସଂଖ୍ୟାରେ ଆମେ ଏହି ଯୋଗ ପ୍ରକ୍ରିୟାକୁ ମଧ୍ୟ ସାମିଲ କରିପାରିବା। ତାପରେ ମନେ କରାଯାଉ ତୁମ ପାଖରେ 50ଟି ଚକୋଲେଟ୍ ଅଛି, ତୁମେ 25ଟି ଚକୋଲେଟ୍ ତୁମ ସାଙ୍ଗମାନଙ୍କ ମଧ୍ୟରେ ବାଣ୍ଟିଦେଲ। ତେବେ ତୁମ ପାଖରେ ଆଉ କେତୋଟି ଚକୋଲେଟ୍ ରହିଲା? ତୁମ ପାଖରେ ଆଉ 25ଟି ଚକୋଲେଟ୍ ରହିଲା। ଏହି ବିୟୋଗ ପ୍ରକ୍ରିୟା ମଧ୍ୟ ଏଥିରେ ସ୍ୱାଭାବିକ ସଂଖ୍ୟା ମଧ୍ୟରେ ବିୟୋଗ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ତାପରେ ଆମେ ଜାଣିଛୁ ଯେ ବାରମ୍ବାର ଯୋଗ କରିବା ପ୍ରକ୍ରିୟାକୁ ଗୁଣନ ପ୍ରକ୍ରିୟା କୁହାଯାଏ। ଆମେ ଜାଣିଛେ, ମନେ କରାଯାଉ 5 ଯୋଗ 5 ଯୋଗ 5 ଯୋଗ 5, ତେବେ କେତେ?
5ରେ 5 ମିଶିଲେ 10, 5 15, 5 20। ଏହାକୁ ଆମେ ଯଦି ଗୁଣନ ପ୍ରକ୍ରିୟା କରିବା, 5 କେତେ ଥର ଅଛି? 1, 2, 3, 4, 4 ଥର ଅଛି। ତେବେ 5 20। ବୁଝିହେଲା? ଏହି ବାରମ୍ବାର ଯୋଗ କରିବା ପ୍ରକ୍ରିୟାକୁ ଗୁଣନ କୁହାଯାଏ। ଠିକ୍ ସେହିପରି ବାରମ୍ବାର ବିୟୋଗ କରିବା ପ୍ରକ୍ରିୟାକୁ ହରଣ କୁହାଯାଏ। ବୁଝିହେଲା? ବାରମ୍ବାର ବିୟୋଗ କରିବା ପ୍ରକ୍ରିୟାକୁ ହରଣ କୁହାଯାଏ। ମନେ କରାଯାଉ 10, ମନେ କରାଯାଉ ଆମେ ଏଇ 10କୁ 2 ଲେଖାଏଁ ସବୁବେଳେ ବିୟୋଗ କରିବା। 10ରୁ 2 ବିୟୋଗ କଲେ 8, 8ରୁ 2 ବିୟୋଗ କଲେ 6, 6ରୁ 2 ବିୟୋଗ କଲେ 4, 6ରୁ 2 ବିୟୋଗ କଲେ 4, 4ରୁ 2 ବିୟୋଗ କଲେ 2। ତେବେ ଏହି ପ୍ରକ୍ରିୟା କେତେ ଥର ସମ୍ପାଦିତ ହେଲା? 1, 2, 3, 4, 5, 5 ଥର ସମ୍ପାଦିତ ହେଲା। ବୁଝିହେଲା? ତେବେ ଆମେ ଥରକେ ଯଦି କରିବା 10 ହରଣ 2 ସମାନ 5, ଏ ପ୍ରକ୍ରିୟା 5 ଥର ସଂଗଠିତ ହୋଇଛି। ତେବେ 10କୁ 2 ଦ୍ୱାରା ହରଣ କଲେ ଆମେ ପାଇପାରିବା ଭାଗଫଳ 5। ବୁଝିହେଲା? ଆଶା କରୁଛି ଏହି ସ୍ୱାଭାବିକ ସଂଖ୍ୟାକୁ ଭଲ ଭାବରେ ବୁଝିପାରିଥିବ। ଭିଡ଼ିଓଟିକୁ ଏଇଠି ଶେଷ କରିବା। ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।